ଲେଭେଲ କ୍ରସିଂରେ ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଭଙ୍ଗାରୁଜା ପୋଡ଼ାଜଳା ପରେ ଭଦ୍ରକ ଚାନ୍ଦବାଲି ରାସ୍ତା ଅବରୋଧ। ପୁଲିସ ଜନତା ମୁହାଁମୁହିଁ। କ୍ଷତିପୂରଣ ଦାବିରେ ଅଟଳ ବିକ୍ଷୋଭକାରୀ। ବର୍ଷାରେ ଭିଜି ଭିଜି ଧାରଣାରତ ପରିବାର, ଉତ୍ତ୍ୟକ୍ତ ଗ୍ରାମବାସୀ। ଭାରସାମ୍ୟ ହରାଇ କଟକ ଲିଙ୍କ ରୋଡରେ ଓଲଟିଲା ସାର ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 4 ଜଣ। ଗୁରୁତର ଅଟୋ ଚାଳକଙ୍କ ସହ 3 ଜଣ ଏସ୍ସିବିରେ ଭର୍ତ୍ତି। କ୍ରେନ୍ ସହାୟତାରେ ଟ୍ରକ୍କୁ ଉଠାଇବାକୁ ଚାଲିଛି ଉଦ୍ୟମ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି କଟକ ଡିସିପି। ଥାନାକୁ ଗଲା ଅନୁଗୁଳ ଷ୍ଟାଫ୍ ନର୍ସ। ନିଯୁକ୍ତି କେଳେଙ୍କାରୀ ନିଯୁକ୍ତିଦାତା ସଂସ୍ଥା ବିରୋଧରେ ଟାଉନ ଥାନାରେ ଏତଲା। ଲିଖିତ ଅଭିଯୋଗ କଲେ ସେବା ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷ। ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଦିନରେ ଅସହ୍ୟ ଗୁଳୁଗୁଳି, ଅପରାହ୍ନରେ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ତାଣ୍ଡବ। କଟକ ଚଣ୍ଡୀ ମନ୍ଦିରର ଭାଙ୍ଗିଲା ଦଧିନଉତି। ଉଦଳା, ନିଆଳି, ସାଲେପୁରରେ ପ୍ରବଳ ବର୍ଷା, ବ୍ୟାପକ କ୍ଷୟକ୍ଷତି। ଖୁଣ୍ଟି ଉପୁଡ଼ିବାରୁ ବିଭିନ୍ନ ସ୍ଥାନରେ ପାୱାର କଟ୍। ପ୍ରାକୃତିକ ବିପର୍ଯ୍ୟୟ ତାଲିକାଭୁକ୍ତ ହୋଇନଥିବାରୁ କ୍ଷତିଗ୍ରସ୍ତଙ୍କୁ ମିଳୁନି ଉଚିତ କ୍ଷତିପୂରଣ। ମଣ୍ଡି ବ୍ୟବସ୍ଥା ସ୍ୱାଭାବିକ କରିବାକୁ ମିଲିଂ ଦର ବଢ଼ାଇଲେ ସରକାର, ତଥାପି ଆସୁନି ସୁଧାର। ଧାନ ବିକିବାକୁ ସଂଘର୍ଷ କରୁଛନ୍ତି ଚାଷୀ। ପ୍ରଚଣ୍ଡ ତାତି ଓ ବର୍ଷା ଭୟ ଭିତରେ ଖୋଲା ଆକାଶ ତଳେ ପଡ଼ିଛି ରବି ଧାନ। ବରଗଡ଼ରେ ହୋଇଗଲାଣି ଗଜା। କଟନୀ ଛଟନୀକୁ ନେଇ ନୂଆପଡ଼ାରେ ବିବାଦ, କଳାହାଣ୍ଡିରେ ବି ସମାନ ଅବସ୍ଥା। ମିଳୁନି ରାଜ୍ୟର ଦୁଇଟି ବହୁଚର୍ଚ୍ଚିତ ଘଟଣାର ତଦନ୍ତ କମିଶନ ଫାଇଲ। ରିପୋର୍ଟ ହଜିଯାଇଥିବା 2 ଦିନ ହେଲା ଚାଲିଛି ଚର୍ଚ୍ଚା। କିଏ କେଉଁଠୁ ନେଲା, କେଉଁ ସରକାର ହୋଇଛି ଗାୟବ, ସମସ୍ତେ ଚୁପ୍। ଜୋର ଧରିଲା ବିଜେଡି ବିଜେପି ବୟାନବାଜି। ମୁଖ୍ୟମନ୍ତ୍ରୀ କହିଲେ ସେମିତି ଅଭିଯୋଗ ଆସିଲେ କରାଯିବ ତଦନ୍ତ। ମାତ୍ର 6000 ଟଙ୍କାରେ କନିଷ୍ଠ ଯନ୍ତ୍ରୀ ଭାବେ ଚାକିରି କରିଥିଲେ ବୈକୁଣ୍ଠନାଥ। 26 ବର୍ଷ ଭିତରେ ବନିଗଲେ କୁବେର ଯନ୍ତ୍ରୀ। ଆଦିବାସୀଙ୍କ ଉନ୍ନତି ପାଇଁ ଆସୁଥିବା ଟଙ୍କା ହରିଲୁଟ୍ କରି କରିଥିଲେ ଅମାପ ସମ୍ପତ୍ତି। ଏତେ ଟଙ୍କା ଠାବ ପରେ ଜଳକା ଭିଜିଲାନ୍ସ ଅଧିକାରୀ ବାନ୍ଧିଲା ପୁଲିସ। କଟକ ପ୍ରେସ୍ ଛକରେ ବଡ଼ ଧରଣର ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଛି ସାର ବୋଝେଇ ଏକ ଟ୍ରକ୍। ଟ୍ରକ୍ ତଳେ 4 ଜଣ ଚାପି ହୋଇଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରିବା ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଟ୍ରକ୍ ତଳେ ଚାପି ହୋଇଥିବା ଅଟୋ ଚାଳକ ଅଧିକ ଗୁରୁତର ହୋଇଥିବା ନେଇ ଖବର ମିଳୁଛି। ଅନ୍ୟ 3 ଜଣ ବି ଗୁରୁତର ଅଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଘଟଣାରେ ଅଧିକ ତଦନ୍ତ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବି ଜାରି ରହିଛି ଏବଂ ଏହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କି କ୍ରେନ୍ ସାହାଯ୍ୟରେ କେମିତି ଯେଉଁ ଟ୍ରକ୍ଟି ଓଲଟିଛି, ସାର ବୋଝେଇ ଟ୍ରକ୍, ତାକୁ ଉଠେଇବା ପାଇଁ, ଉଦ୍ଧାର କରିବା ପାଇଁ ଏବେ ଚେଷ୍ଟା ଜାରି ରହିଛି।
ସେ ଯୋଉ ଇଞ୍ଜୋର୍ଡ ଗୁଡ଼ିକ ସାଙ୍ଗେ ସାଙ୍ଗେ ତିନି ଜଣଙ୍କର ସିଫ୍ଟ କରିଦେଲେ ଏସ୍ସିବିରେ। ତାପରେ ଆମର କ୍ରେନ୍ ଏନ୍ଏଚ୍ଆଇର, ତାପରେ ପ୍ରାଇଭେଟର ଏଠିର ବି ଆଉ ଫାୟାର ପୋଲିସ ଷ୍ଟାଫ୍ ମିଶିକି ସେଇଟା କ୍ଲିୟର କରିବାରୁ ଏବେ ସାଇଡ୍ କରାହେଇଛି। ଫର୍ଚୁନେଟଲି ସେ ଗାଡ଼ିର ଡାଲା ତଳେ କିଛି ମାନେ ସେମିତି ଅଘଟଣ ଆମେ ଭାବୁଥିଲୁ କି କିଛି ଥାଇପାରେ, ସେମିତି କିଛି ନାହିଁ। ଏବେ ରୋଡ଼ ବି କ୍ଲିୟର କରାହେଇଛି। ଗାଡ଼ି ସିଫ୍ଟିଂ କରିକି ତାଙ୍କର ଓନର ସାଙ୍ଗରେ ବି ଆମେ କଣ୍ଟାକ୍ଟ କରୁଛୁ। ଗୋଟେ କେସ୍ ରେଜିଷ୍ଟର କରିକି ସେ ଡ୍ରାଇଭରକୁ ବି ଆମେ କରିବୁ। ଆମେ ଶୁଣିବାକୁ ପାଇଛୁ କି ସେ ଆସିଲା ବେଳେ ବି କେଉଁ ଗାଡ଼ିକୁ ହିଟ୍ କରିଛି। ଏଠି ପ୍ରାୟ CCTV ଅଛନ୍ତି, ଆମେ ସେଇଟା ବି ସିଜ୍ କରିବୁ, ସେ ଅନୁସାରେ ଦେଖିବୁ। ତିନିଟା ଜଣ ଯେଉଁ ଅଟୋରେ ଥିଲେ ତାଙ୍କେ ଇଞ୍ଜୁରି ସଷ୍ଟେନ୍ କରିଥିଲେ, ବଟ୍ ଟାଇମଲି ଯେହେତୁ ଲୋକାଲ ସବୁ ଆମର IIC ତାଙ୍କର ଟିମ୍ ଆସିବାରୁ ତାଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କରାହେଇଛି ଏସ୍ସିବିରେ, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ବାକି ତ ଗାଡ଼ି ଏବେ ସିଫ୍ଟ କରାହେଇଛି, ରୋଡ଼ ବି ଓପନ୍ କରାଯିବ। Thank you. ଆମେ କାଢ଼ିଛୁ ତାଙ୍କର ଡିଟେଲ୍ସ, ଓନରସିପ୍ और ୟାର ଟ୍ରାଫିକ୍ ଷ୍ଟାଫ୍ ଆଉ IIC କାଢ଼ିଛନ୍ତି। ତାଙ୍କ କଣ୍ଟାକ୍ଟ କରିକି ସେ ସାମାନ ବି ଆଉ ଗାଡ଼ି ବିଷୟରେ ବି ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ। ଧନ୍ୟବାଦ।
ଅଧିକ ଆଲୋଚନା ପାଇଁ ଯିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କାଳିଚରଣ ଯୋଡ଼ି ହେଉଛନ୍ତି। କାଳିଚରଣ, ଏବେ ଟ୍ରକକୁ ଉଠାଯାଇ ପାରିଲାଣି କି, ଯେହେତୁ କ୍ରେନ୍ର ସାହାଯ୍ୟ ନିଆଯାଉଛି, ଯାତାୟାତ ସ୍ୱାଭାବିକ ହେଲାଣି ନା ଏକ, ଏବଂ ଦ୍ୱିତୀୟତଃ ଯିଏ ଗୁରୁତର ରହିଛନ୍ତି ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି, ଟ୍ରିଟମେଣ୍ଟ ଆରମ୍ଭ ହେଲାଣି ନା ନାହିଁ ଏସ୍ସିବିରେ?
ଦେଖନ୍ତୁ, ଏବେ ଘଟଣାସ୍ଥଳରୁ ସିଧାସଳଖ ଭାବରେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେଉଁ ଟ୍ରକ୍ଟି ଓଲଟି ପଡ଼ିଥିଲା, ଟ୍ରକ୍କୁ ଉଠାଯାଇଛି ପ୍ରଥମେ, କାରଣ ଟ୍ରକ୍ ତଳେ ଯେଉଁ କୁହାଯାଉଛି 4 ଜଣ ଚାପି ହୋଇଯାଇଥିଲେ, ସେ 4 ଜଣଙ୍କୁ ପ୍ରଥମେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। କିନ୍ତୁ କିଏ ଆଉ ଜଣେ କି 2 ଜଣ ଟ୍ରକ୍ ତଳେ ରହିଯାଇଥିଲେ କି ତାକୁ ସନ୍ଦେହ କରି ଆଗ ଟ୍ରକ୍କୁ ଉଠାଯାଇଥିଲା। ତାପରେ ଯଦି କହିବା ଅଟୋକୁ ବର୍ତ୍ତମାନ ଉଠାଯାଉଛି। ସିଧାସଳଖ ଭାବରେ ଏ ଚିତ୍ର ବୟାନ କରୁଛି ଏ ଦୁର୍ଘଟଣା କେତେ ଭୟଙ୍କର। କାରଣ ଏ ସାର ବୋଝେଇ ଟ୍ରକ୍ ଯେତେବେଳେ ଭୁବନେଶ୍ୱର ଆଡ଼ୁ ଆସୁଥିଲା, ଗୋପାଳପୁର ବ୍ରିଜ କ୍ରସ୍ କଲା ପରେ ଲିଙ୍କ ରୋଡ ତଳକୁ ଆସିବା ସମୟରେ ପ୍ରେସ୍ ଛକ ଠାରେ ହିଁ ଭାରସାମ୍ୟ ହରାଇଥିଲା ଏବଂ ଟ୍ରକ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସେ ସମୟରେ ସେ ପାଖ ଦେଇ ଯାଉଥିବା ଅଟୋ ଉପରେ ହିଁ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା। ଟ୍ରକ୍ରେ ଥିବା 3 ଜଣ ଯାତ୍ରୀ ଏବଂ ଯେଉଁ ଜଣେ ଟ୍ରକ୍ ଚାଳକ, ଏମାନେ ଗୁରୁତର ହୋଇଛନ୍ତି। ଏମାନଙ୍କୁ ଉଦ୍ଧାର କରାଯାଇ ତତ୍କ୍ଷଣାତ୍ ସ୍ଥାନୀୟ ବାସିନ୍ଦାମାନେ ଉଦ୍ଧାର କରାଯାଇ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି ଏବଂ ସେମାନଙ୍କର ଯେଉଁ ଅଟୋ ଚାଳକ ରହିଛି, କୁହାଯାଉଛି କି ଅଟୋ ଚାଳକ ସ୍ୱାସ୍ଥ୍ୟ ଅବସ୍ଥା ଏବେ ପୁରା ଗୁରୁତର ରହିଛି। ତେବେ ବଡ଼ କଥା ହେଉଛି ଏ ଯେଉଁ ଟ୍ରକ୍ଟି ଗୋପାଳପୁର ପାଖରେ ହିଁ ପ୍ରଥମେ ଯଦି ଆମେ କହିବା କାହାକୁ ଗୋଟେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇ ଆସିଥିଲା, ତାପରେ ଏଠି ଭାରସାମ୍ୟ ହରାଇ ପଡ଼ିଲା। ତେବେ ବଡ଼ କଥା ହେଉଛି ଟ୍ରକ୍ ଚାଳକ ଜଣଙ୍କ ନିଶାସକ୍ତ ଅବସ୍ଥାରେ ଥିଲେ କି, ଏତେ ସ୍ପିଡରେ ଟ୍ରକ୍ ସେ କେମିତି ଚଲାଉଥିଲେ? ଅନ୍ୟ ଏକ କଥା ହେଉଛି ଯେଉଁ ପ୍ରେସ୍ ଛକ ତଳେ ଯେଉଁ ଦୁର୍ଘଟଣା ଘଟିଛି, ତଳ ଦେଇ ଟ୍ରକ୍ ଯିବାର ଅନୁମତି ନାହିଁ, କାରଣ ଓଭରବ୍ରିଜ ଉପରେ ଦେଇ ଟ୍ରକ୍ ଯାଇ ଯିବାର ଅନୁମତି ରହିଛି। ସେ ସମୟରେ ଟ୍ରକ୍ଟି ଓଭରବ୍ରିଜ ତଳକୁ କେମିତି ଆସିଲା? ଟ୍ରକ୍ଟି ପ୍ରେସ୍ ଛକ ଦେଇ ଲିଙ୍କ ରୋଡ ପଟେ ତଳ ପଟେ କାହିଁକି ଓହ୍ଲାଇଥିଲା? ଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେଉଁ ଜାଗାରେ ଟ୍ରାଫିକ ପୋଲିସ ଛିଡ଼ା ହେବା କଥା, ସେ ଜାଗାରେ ଟ୍ରାଫିକ ପୋଲିସ ଛିଡ଼ା ହେଉନାହାନ୍ତି କି? କାରଣ ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ଟ୍ରକ୍ ସବୁ ଓଭରବ୍ରିଜ ଉପରେ ଦେଇ ଯିବାର ନିୟମ ରହିଛି, ସେଗୁଡ଼ିକ ଯେତେବେଳେ ତଳ ପଟେ ଯାଉଛି, ସାଧାରଣ ଯାତ୍ରୀଙ୍କ ପାଇଁ ଏହା ଭୟଙ୍କର ସ୍ଥିତି ସୃଷ୍ଟି କରୁଛି, ଯେମିତି ଆପଣ ଆଜି ଏ ଚିତ୍ର ଦେଖୁଛନ୍ତି।
ନିଶ୍ଚୟ, କିନ୍ତୁ ଟ୍ରକ୍ ଡ୍ରାଇଭର ଯିଏ ଅଟକ ଅଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଟ୍ରକ୍ ଡ୍ରାଇଭର ଜଣଙ୍କୁ ଅଟକ ରଖାଯାଇଛି। ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ, ଟ୍ରକ୍ଟି ପ୍ରଥମେ ଗୋପାଳପୁର ସାଇଟ୍ରୁ ଜଣଙ୍କୁ ଧକ୍କା ଦେଇ ଆସିଥିଲେ, ତା ପରବର୍ତ୍ତୀ ସମୟରେ ଏ ଲିଙ୍କ ରୋଡ ପାଖରେ ଭାରସାମ୍ୟ ହରାଇ ପଡ଼ିଛନ୍ତି। ତେବେ ବଡ଼ କଥା ହେଉଛି ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି, ଏ ଚିତ୍ର ହିଁ ବୟାନ କରୁଛି ଯେ ସ୍ଥିତି କେତେ ଭୟଙ୍କର ଥିଲା। ତେବେ ବଡ଼ କଥା ହେଉଛି ଯେତେବେଳେ ନିୟମ ନାହିଁ, ସାଧାରଣ ଲୋକମାନେ ଯେଉଁ ଯାତ୍ରୀମାନେ ତଳପଟେ ଯାତାୟାତ କରନ୍ତି, ସେମାନଙ୍କ ଯାତାୟାତ ରାସ୍ତାରେ ଏ ବଡ଼ ବଡ଼ ଟ୍ରକ୍ କେମିତି ଆସୁଛି? ଯେଉଁ ଗୋପାଳପୁର ବ୍ରିଜ ପରେ ଯେଉଁ ଲିଙ୍କ ରୋଡକୁ ଆସିବା ପାଇଁ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ପୋଲିସ ରହୁଛନ୍ତି ନା ନାହିଁ? ଏ ସିଧାସଳଖ ଭାବରେ ଚିତ୍ର ଦେଖନ୍ତୁ, ଯେଉଁଠିକି ସାର ବୋଝେଇ ଟ୍ରକ୍ ପଡ଼ିବା ପରେ ଏ ହେଉଛି ସାରର ଚିତ୍ର। ଆଜ୍ଞା, କେତେ ଜଣଙ୍କୁ ଉଦ୍ଧାର କରିଲେ? ଆଜ୍ଞା, କେତେ ଜଣଙ୍କୁ ଉଦ୍ଧାର କଲେ?
ଉଦ୍ଧାର ହେଇଛି 4 ଜଣ।
ହଁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସବୁ ଠିକ୍ ଅଛି।
ଆଉ କେତେ, ଆଉ ପୁରା ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି?
ଶେଷ।
ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ ଯଦି ଆମେ କହିବା 4 ଜଣଙ୍କୁ କଟକ ବଡ଼ ମେଡ଼ିକାଲକୁ ନିଆଯାଇ ଭର୍ତ୍ତି କରାଯାଇଛି, ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଆଜ୍ଞା, ଏ ଘଟଣାକୁ କେମିତି ଦେଖୁଛନ୍ତି? ଯେତେବେଳେ ନିୟମ ନାହିଁ ତଳପଟେ ଆସିବାର, ଟ୍ରକ୍ କେମିତି ତଳପଟେ ଆସୁଛି?
ବେନିୟମରେ ଆଇଛି ଆଉ କ'ଣ, ନିୟମ ନାହିଁ, ଟ୍ରାଫିକ୍ ନାହାନ୍ତି ଆଉ କ'ଣ, ସେ ହେଲା ଅବସ୍ଥା ଏଇଆ ଆଉ କ'ଣ।
ହଁ ହଁ, ଏମିତି ତ ବିପଦ ରହୁଛି ଜୀବନ ପ୍ରତି।
ହଁ, ବିପଦ ରହୁଛି, ଟ୍ରାଫିକ୍ ରଖିବା କଥା।
ହଁ, କ'ଣ କହିବେ ଘଟଣାକୁ ନେଇ?
ଏଇଟା ଦୁଇଥର ହେଇଗଲା। ଟିକେ ଟ୍ରକ୍ ନଉଟିବ, ଟନିଟା ଅଧିକା ହେଇଯାଉ ତ ଦୁଇଥର ନଉଟିଲାଣି,
ହଁ
ଏଇଟା ତ 2 ଥର ହେଇଗଲା।
ଦୁଇଟା ହେଇଗଲା, ଦୁଇଥର ହେଇଗଲା।
ଆ ପରେ ବି ଗୋଟେ ଟ୍ରକ୍ ଓଲଟିଥିଲା, ଭଗବାନ ଦୟାରେ ଭୋରୁ ଭୋରୁ ହେଇଥିଲା, କିଛି କାହାର କ୍ଷତି ହେଇନି, ବୁଝିପାରିଲେ?
ହଁ, କିନ୍ତୁ 4 ଜଣ ଏଥର ଗୁରୁତର ହୋଇଛନ୍ତି।
ହଁ, ଏଥିରେ 4 ତ ଗୁରୁତର ହେଇଛନ୍ତି, ଡ୍ରାଇଭର ସହ ମିଶି ଗୁରୁତର ହେଇଛନ୍ତି 4 ଜଣ। ତାଙ୍କର କିଛି ହେଇନି, ମେଡ଼ିକାଲ ଯାଇଛନ୍ତି, ସମସ୍ତେ ଭଲ ଅଛନ୍ତି ବୋଲି କହୁଛନ୍ତି, କିଛି ହେଇନି, ଯାହା ଟିକେ ଖଣ୍ଡିଆ ମଣ୍ଡିଆ ହେଇଛି ସେତିକି ହେଇଛି। ଭଗବାନ ଦୟାରୁ ସେ ବଞ୍ଚି ଯାଆନ୍ତୁ, ସେତିକି ଦରକାର।
ଯେତେବେଳେ ତଳପଟେ ଟ୍ରକ୍ ନିୟମ ନାହିଁ ଆସିବାର, ଏ ଟ୍ରକ୍ କ'ଣ ସବୁଦିନ ଏମିତି ତଳପଟେ ଆସେ ଆପଣ ଦେଖନ୍ତି?
ନା ନା, ତଳପଟେ ଆସେନି, ତଳପଟେ ଆସେନି। ଆଜି ପଳେଇ ଆସି ପାଖାପାଖିର ବୋଧେ ମେଟେରିଆଲ ନେଇକି ଆଇଛି, ଆଉ ପାଖାପାଖିର ଜିନିଷ ନେଇକି ଆଇଛି ବୋଧେ, ସେଇଥିପାଇଁ।
ହଁ, ଆପଣ ସେ ସମୟରେ ଘଟଣାସ୍ଥଳରେ ରହିଥିଲେ?
ନାଇଁ, ଆମେ ପଛରେ ଥିଲୁ।
ହଁ, କିନ୍ତୁ ଯେଉଁଭଳି ଭାବରେ ଚିତ୍ର ଦେଖିଲେ, ଚିତ୍ର ବହୁତ ଭୟଙ୍କର ଥିଲା।
ବହୁତ ଭୟଙ୍କର ଥିଲା।
ଏ ତଳପଟେ ଟ୍ରକ୍ ଆଉ ନ ଆସିବାର ଆବଶ୍ୟକ ରହୁଛି।
ନ ଆସିବାଟା ଠିକ୍ ହେବ।
ନିଶ୍ଚିତ ଭାବରେ ତଳପଟେ ଟ୍ରକ୍ ନ ଆସିବା ଉଚିତ ହେବ।
ଓକେ କାଳୁଚରଣ, ଏବେ ଟ୍ରାଫିକ ଜାମ୍ର ପରିସ୍ଥିତି ଦେଖୁଛନ୍ତି କି?
ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ।
କାରଣ ଇଏ
ସାର୍, କେମିତି କ'ଣ ଚିତ୍ର ରହିଛି ଏବେ?
ଏବେ ତ ତାଙ୍କର ରେସ୍କ୍ୟୁ ଯେଉଁ ଥିଲା, ତିନିଟା ଲୋକଙ୍କୁ ନିଆହେଇଛି ହସ୍ପିଟାଲରେ, ଅଣ୍ଡର ଟ୍ରିଟମେଣ୍ଟ ଅଛି। ବାକି ତାଙ୍କର ଦେହ ବି ଠିକ୍ ଅଛି କହୁଛନ୍ତି। ଗାଡ଼ି ବି ସିଫ୍ଟ ହେଇଛି, ଯାତାୟାତ ବି ପୂର୍ବବତ ହେବା ଆରମ୍ଭ ହେଇଯାଇଛି।
ସାର୍, ଡ୍ରାଇଭର ଅଟକ ରହିଛି।
ଡ୍ରାଇଭରକୁ ଆମେ ଖୋଜୁଛୁ, ସେ ବି ମିଳିଯିବ। ପାଖରେ ଡିଟେଲ୍ସ ପାଇଛୁ ଆମେ, ତାଙ୍କର ବି ଧରାଯିବ।
ସାର୍, ୟା ପୂର୍ବରୁ ଡ୍ରାଇଭର ଆଉ ଗୋଟେ ଗାଡ଼ିକି ଧକ୍କା କରି ଆସିଥିଲା ବୋଲି କୁହାଯାଉଛି।
ଏବେ ଶୁଣୁଛନ୍ତି କି ସେ ପଛରୁ ଆସିଲା ବେଳେ ବି ଗୋଟେ ସାଇଡ୍ ମାରିକି ଆସିଛନ୍ତି, ସେଟା ବି ଦେଖିଦେବ, ଯେହେତୁ CCTV ଅଛି ଏରିଆରେ ଆମେ ଦେଖ।
ସାର୍, ତିନି ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି କେମିତି ରହିଛି ସାର୍?
ଏବେ ଯାଇଛନ୍ତି SCBରେ, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ଆମେ ଡିଟେଲ୍ସ ନେଇଯିବ ତାଙ୍କର।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏ ପ୍ରତିକ୍ରିୟା ଡିସିପିଙ୍କର ଶୁଣୁଥିଲେ। ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି ହୁଏତ ପୋଲିସ ପାଖରେ ଖବର ନାହିଁ, କିନ୍ତୁ ଯାହା ସ୍ଥାନୀୟ ଲୋକମାନେ।
ଓକେ କାଳିଚରଣ, ସ୍ୱାଭାବିକ କେତେ ସମୟ ଲାଗିବ ଯାତାୟାତ ହେବାକୁ? ସ୍ୱାଭାବିକ କେତେ ସମୟ ଲାଗିବ? କାରଣ ଘଟଣାସ୍ଥଳରେ ନିଜେ ଡିସିପି ରହିଛନ୍ତି, ଅନୁଧ୍ୟାନ କରୁଛନ୍ତି, ଆଉ କେତେ ସମୟ ଲାଗିବ? ଯେହେତୁ ସେ ଜାଗା ବହୁତ ଯାତାୟାତ କରିବା ପାଇଁ ମାନେ ଏବେ ତ ସମୟ ଭିଡ଼ ସମୟ, ତ ଗାଡ଼ି ଗୁଡ଼ିକ ବ୍ଲକ୍ ହେଇକି ଥିବ, ଭିଡ଼ କେତେବେଳେ ହଟିବ, କେତେବେଳେ ସ୍ୱାଭାବିକ ହେବ ଯାତାୟାତ, ତାକୁ ନେଇକି କିଛି ସମୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଏବେ ଯାତାୟାତ ସ୍ୱାଭାବିକ ହେଇଗଲାଣି। ଆମେ ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ପୋଲିସ ତତ୍କ୍ଷଣାତ୍ ଆସି ପହଞ୍ଚିଥିଲେ, ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ। କାରଣ ଆପଣ ଜାଣିଛନ୍ତି ଲିଙ୍କ ରୋଡ ଯେଉଁ ପ୍ରେସ୍ ଛକ ରହିଛି, କଟକ ସହରକୁ ସଂଯୋଗ କରୁଥିବା ଏ ହେଉଛି ପ୍ରମୁଖ ରାସ୍ତା। ଯଦି ଏଠି କିଛି ସମୟ ରୋଡ ବ୍ଲକ୍ ରୁହେ ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯାତାୟାତ ଠପ୍ ହୋଇଯିବ। ହୁଏତ କିଛି ସମୟ ପାଇଁ ରୋଡ ବନ୍ଦ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଧଘଣ୍ଟାଏ ଭିତରେ ରୋଡକୁ ପ୍ରଥମେ କ୍ଲିୟର କରାଯାଇଛି। ଆପଣ ସିଧାସଳଖ ଭାବରେ ଏ
ଓକେ, ଯାହା କାଳିଚରଣ ସୂଚନା ଦେଉଛନ୍ତି କି ଏବେ ଯାତାୟାତ ସ୍ୱାଭାବିକ ହେଇସାରିଲାଣି ଏବଂ ଗାଡ଼ିକୁ ମଧ୍ୟ ଉଠାଯାଇଛି। ସେପଟେ ଯେଉଁ ଅଟୋ ଚାପି ହେଇ ରହିଥିଲା, ଅଟୋର ବିଲକୁଲ ଏକଦମ ଯେଉଁ ଚିତ୍ର ଦେଖିଲେ ହିଁ ଜଣାପଡ଼ୁଛି କେତେ ମର୍ମନ୍ତୁଦ, କେତେ ଭୟଙ୍କର ଦୁର୍ଘଟଣା ଥିଲା। କିନ୍ତୁ ଗୋଟିଏ ଆଶ୍ୱସ୍ତିକର ଖବର ଯାହା ଡିସିପି ସୂଚନା ଦେଉଥିଲେ ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା କି ବିଶେଷ କିଛି କ୍ଷତି ହେଇନାହିଁ। ଯେଉଁ ଚାରିଜଣ ଟ୍ରକ୍ ତଳେ ଚାପି ହୋଇଥିଲେ ସାମାନ୍ୟ ସୁସ୍ଥ ହୋଇଛନ୍ତି, ଏବେ ଚିକିତ୍ସା ଆରମ୍ଭ ହୋଇସାରିଛି, ସେପଟେ ଯାତାୟାତ ବି ସ୍ୱାଭାବିକ ହେଇସାରିଛି। ଧନ୍ୟବାଦ କାଳିଚରଣ ଅଧିକ ଆଲୋଚନା ପାଇଁ। କ୍ଷତିପୂରଣ ଦାବିରେ ଅଟଳ ମୃତକଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା। ପ୍ରବଳ ବର୍ଷା ସତ୍ତ୍ୱେ ଜିଦ୍ରେ ଅଟଳ ବିକ୍ଷୋଭକାରୀ। ପ୍ରଥମେ ଭଙ୍ଗାରୁଜା, ପୋଡ଼ାଜଳା, ପରେ ରାସ୍ତାରେ ଧାରଣାରେ ବସିଛନ୍ତି ଉତ୍ତ୍ୟକ୍ତ ଜନତା। ଭଦ୍ରକ ଶାହପୁର ଲେଭେଲ କ୍ରସିଂରେ ଟ୍ରେନ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଅପରାହ୍ନ 3ଟାରୁ ରାତି 9ଟା ହେଇସାରିଲାଣି, କିନ୍ତୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ସ୍ଥାନୀୟ ଲୋକେ ଅବରୋଧ କରି ରଖିଛନ୍ତି। ପୁଲିସ କିଛି ସମୟ ରାସ୍ତାରେ ଗାଡ଼ି ଚଳାଚଳ ପାଇଁ ପଦକ୍ଷେପ ନେଇଥିଲା, ହେଲେ ମୃତକଙ୍କ ପତ୍ନୀ ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିବାରୁ ପୁଲିସ ଜନତା ମୁହାଁମୁହିଁ ହୋଇଥିଲେ। ଜିଲ୍ଲାପାଳ ଓ ଆଦାନୀ କର୍ତ୍ତୃପକ୍ଷ ନ ଆସିବା ପର୍ଯ୍ୟନ୍ତ, ମୃତକଙ୍କୁ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଆଜି ଦିନ 2:30 ସମୟରେ ଶାହପୁର ଲେଭେଲ କ୍ରସିଂରେ କାନାସାହି ଗାଁର ଅଭିମନ୍ୟୁ ପରିଡ଼ାଙ୍କୁ ଧକ୍କା ଦେଇଥିଲା ଦ୍ରୁତଗାମୀ ଟ୍ରେନ୍। ବଜାରରୁ ଘରକୁ ଫେରୁଥିବା ବେଳେ ଅଘଟଣ ଘଟିଥିଲା। ଲେଭେଲ କ୍ରସିଂର ଫାଟକ ବନ୍ଦ ନଥିବାରୁ ଦୁର୍ଘଟଣା ହୋଇଥିବା ଜାଣିବା ପରେ ଲୋକେ ରାଗରେ ପୋଡ଼ାଜଳା, ଭଙ୍ଗାରୁଜା ଆଦି କରିଥିଲେ ଏବଂ ଫାଟକ ନିକଟରେ ଥିବା ସିକ୍ୟୁରିଟି ହାଉସକୁ ବି ଜାଳି ଦେଇଥିଲେ। ଟ୍ରେନ୍ ଲାଇନରେ ଟାୟାର ଜାଳି ଅବରୋଧ କରିଥିଲେ। ଫାଟକ ବନ୍ଦ କରିନଥିବାରୁ ଆଦାନୀ କମ୍ପାନୀ କର୍ମଚାରୀଙ୍କ ଅବହେଳାକୁ ନେଇ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି। ଭଦ୍ରକ ଚାନ୍ଦବାଲିରେ ଏବେ ବି ଉତ୍ତ୍ୟକ୍ତ ଜନତା ରାସ୍ତା ଅବରୋଧ କରି ରଖିଛନ୍ତି। ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ ପ୍ରବଳ ଜିଦ୍ ସତ୍ତ୍ୱେ, ପ୍ରବଳ ବର୍ଷା ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ବିକ୍ଷୋଭ ଜାରି ରହିଛି। କାରଣ ଗୋଟିଏ ଜିଦ୍ କି କ୍ଷତିପୂରଣ ଦିଆଯାଉ। ସେପଟେ ଅପରାହ୍ନରେ ଆଜି ପୁରା ଘଟଣା ଯେତେବେଳେ ଘଟିଲା, ସ୍ଥାନୀୟ ଲୋକେ ଯେତେବେଳେ ଜାଣିବାକୁ ପାଇଲେ ରେଲ ଫାଟକ ପଡ଼ିନଥିଲା, ପରବର୍ତ୍ତୀ ସମୟରେ ଏହାକୁ ନେଇକି ଉତ୍ତେଜନା ଆହୁରି ବଢ଼ିଥିଲା।
ସେମାନେ ଆସିକି ପହଞ୍ଚିଲେ ଲାଠି ଚାର୍ଜ କର, ୟାର ମାନେ କଣ? ସରକାର ଆମକୁ ଟିକେ ବୁଝେଇ ଦିଅନ୍ତୁ, ଲାଠି ଚାର୍ଜର ମାନେ କଣ? ଏତେ ଏତେ ହଜାର ହଜାର ଲୋକ ପବ୍ଲିକ ଏଠିକି ଆସିଛନ୍ତି, କଣ ପାଇଁ ଗେଟ୍ ବନ୍ଦ ହେଇଛି, କଣ ପାଇଁ ରାସ୍ତା ବନ୍ଦ ହେଇଛି?
ପୋଲିସ ଆପଣଙ୍କୁ ମାରିଥିଲା?
ଆମେ ପ୍ରାୟ 3 ଘଣ୍ଟା ହେଲା ଲୋକଙ୍କୁ ବୁଝାବୁଝି କରୁଛୁ ଯେ ଆପଣମାନଙ୍କର ଯାହା ଅଭିଯୋଗ ଅଛି ଏଫଆଇଆର୍ ଦିଅନ୍ତୁ, କିନ୍ତୁ ସେମାନେ ଶୁଣିବାକୁ କୌଣସି ପ୍ରସ୍ତୁତ ନୁହନ୍ତି। ବହୁତ ଯାତ୍ରୀ ମଧ୍ୟ ହଇରାଣ ହେଉଛନ୍ତି, ଉଭୟ ପାର୍ଶ୍ୱରେ ବହୁତ ଯାତ୍ରୀ ଅଟକି ଯାଇଛନ୍ତି। ଆମେ ଦୀର୍ଘ 3 ଘଣ୍ଟା ହେଲାଣି ସେମାନଙ୍କୁ ବୁଝାବୁଝି କରୁଛୁ ଯେ ଯାତ୍ରୀମାନେ ବହୁତ ଅସହାୟ ଅବସ୍ଥାରେ ବି ଅଛନ୍ତି। ଗରମ ଦିନ, ଗୁଳୁଗୁଳି ପଡ଼ୁଛି, ବହୁତ ଲୋକ ପାଣି ପାଇଁ ବି ହନ୍ତସନ୍ତ ହେଉଛନ୍ତି। କିଛି ଲୋକ ଆମକୁ ରିକ୍ୱେଷ୍ଟ କଲେ, ଆଜ୍ଞା ଆମେ ଯେମିତି ହେଲେ ଯିବୁ, ଆମକୁ ହସ୍ପିଟାଲରେ ପହଞ୍ଚିବାର ଅଛି। ସେ ଇଏ ସଂକ୍ରାନ୍ତରେ ଆମେ କିଛି ଲୋକଙ୍କୁ ଛାଡ଼ିବାକୁ ଗଲା ବେଳକୁ ଆମକୁ ସେମାନେ ପ୍ରତିବାଦ କଲେ, ପୋଲିସ ସେମାନେ ପ୍ରତିବାଦ କଲେ, ଯାହାଫଳରେ କି ପୁଣି ରାସ୍ତା ରୋକ କଣ୍ଟିନ୍ୟୁ କରୁଛୁ। ତଥାପି ଆମେ ଚେଷ୍ଟା କରୁଛୁ ରାସ୍ତା ହଟାଇବା ପାଇଁ।
ଯାହା ପୁଲିସ ଅଧିକାରୀ ସୂଚନା ଦେଉଥିଲେ କି ଲୋକଙ୍କ ଆକ୍ରୋଶ ଏବଂ ଉତ୍ତେଜନା ଏବେ ବି ଜାରି ରହିଛି, ରାସ୍ତା ଅବରୋଧ ହଟି ନାହିଁ, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଉଛି। କିଛି ଜରୁରୀକାଳୀନ ସେବା ଯାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଯେମିତିକି ଆମ୍ବୁଲାନ୍ସ ହଉ କିମ୍ବା ହସ୍ପିଟାଲ ଯିବା ପାଇଁ ବାହାରିଥିଲେ, ତାକୁ ମଧ୍ୟ ଲୋକେ ଛାଡ଼ି ନାହାନ୍ତି। କିନ୍ତୁ ଲୋକଙ୍କର ଏକାଜିତ କି କ୍ଷତିପୂରଣ ଦିଆଯାଉ, ଯାହାକୁ ନେଇକି ଲୋକେ ଅଡ଼ି ବସିଛନ୍ତି। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ଯୋଡ଼ି ହେଉଛନ୍ତି। ଅରୁଣ, ଏବେ ରାସ୍ତା ଅବରୋଧ ହଟିଲାଣି ନା ନାହିଁ? ପୁଲିସ ଉତ୍ତ୍ୟକ୍ତ ଜନତାଙ୍କୁ ବୁଝେଇବାରେ ସଫଳ ହେଲାଣି ନା ନାହିଁ?
ଘର ମରାମତି କରିବ, ଘରେ ରହିବ
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଦିନ 3ଟା ବେଳୁ ଏବେ ରାତି 9ଟା ବାଜିଲାଣି, ରାସ୍ତା ଅବରୋଧ ରହିଥିଲା। ପ୍ରଶାସନ ତରଫରୁ ଜିଲ୍ଲା ସ୍ତରୀୟ ଟିମ୍ ଆସିଥିଲେ, ପୋଲିସ ପ୍ରଶାସନ ଆସିଥିଲା, ଚାନ୍ଦବାଲି SDPO ଆଉ ତହସିଲଦାର ତିହିଡ଼ି ଆସିକି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ସେମାନଙ୍କର ଦାବି ରହିଥିଲା ଯେ କି ମୃତକଙ୍କ ପରିବାରକୁ ଜଣକୁ ଚାକିରି ସହିତ 1 କୋଟି ଟଙ୍କା ସେମାନେ ଦାବି ରଖିଥିଲେ, ଡିମାଣ୍ଡ କରିଥିଲେ, ଯାହାକୁ ନେଇକି ପ୍ରଶାସନ ନାକେଦମ ହୋଇଥିଲା ଏବଂ ବୁଝାସୁଝା କରିଥିଲା। କିନ୍ତୁ ଦିନ 3ଟାରୁ 5-6 ଘଣ୍ଟା କାଳ ଏକଦମ ନାକେଦମ ହୋଇଥିଲେ। ଶହ ଶହ ଗାଡ଼ି, ଚାନ୍ଦବାଲି ପଟରୁ 100 ଗାଡ଼ି, ଭଦ୍ରକ ପଟରୁ ମଧ୍ୟ 100 ଗାଡ଼ି ରହିଥିଲା। ଲୋକେ ନାହିଁ ନଥିବା ଅସୁବିଧା ହୋଇଥିଲା। ବର୍ଷା, ତୁଫାନ, ଝଡ଼ି ସତ୍ତ୍ୱେ ମଧ୍ୟ ଯେଉଁମାନେ ଆନ୍ଦୋଳନକାରୀମାନେ ସେମାନେ ରାସ୍ତା ଉପରେ ଅବରୋଧ କରି ରହିଥିଲେ, ସେମାନଙ୍କର ଜିଦ୍ରେ ସେମାନେ ଅଟଳ ରହିଥିଲେ। ଯେହେତୁ ଫାଟକ ପୂର୍ବରୁ ବହୁବାର ଏଇଭଳିଆ ଦୁର୍ଘଟଣା ଘଟିଛି, ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇଛି କିନ୍ତୁ କିଛି ପୂରଣ କରିନାହିଁ। କିନ୍ତୁ ଗତ ସବୁଠାରୁ ବଡ଼ ଦୁଃଖର କଥା, ଆଜି ଯେଉଁ ମୃତକ ଜଣେ ଅଛନ୍ତି ଅଭିମନ୍ୟୁ ପରିଡ଼ା, ସେ ତାଙ୍କର ବାପା 2 ମାସ ତଳେ ଦେହାନ୍ତ ହୋଇଥିଲା, ତାପରେ ତାଙ୍କ ପୁଅ ଦେହାନ୍ତ ହେଲା, କିନ୍ତୁ ତାଙ୍କ ରୋଜଗାର କରିବା ଏକମାତ୍ର ରୋଜଗାର କଲା କ୍ଷମ କେହି ଆଉ ନାହାନ୍ତି। 2 ଜଣ ଛୋଟ ଛୋଟ ଝିଅ ଏବଂ ଜଣେ ପତ୍ନୀ ଏବଂ ତାଙ୍କର ବିଧବା ମାଆକୁ ନେଇକି ତାଙ୍କର ସଂସାର ଚାଲିଥିଲା। ଆଜି ଯେତେବେଳେ ସଂସାର ଉଜୁଡ଼ି ଯାଇଛି, ସେମାନଙ୍କ ଗାଁ ଲୋକମାନେ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ କିଭଳି ନ୍ୟାୟ ପ୍ରଦାନ କରିବେ ସେଥିପାଇଁ ଅଣ୍ଟା ଭିଡୁଛନ୍ତି। ବର୍ଷା ଲାଇଟିଂ ହେଉଥାଏ, ତଥାପି ସେମାନେ ରାସ୍ତା ଉପରେ ବର୍ଷା କାଳରେ ବସି ରହିଛନ୍ତି। ଆମ ପାଖରେ ଅଛନ୍ତି ମୃତକ ପରିବାର, ତାଙ୍କ ଝିଅ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କଣ ହେଇଥିଲା ଆଜି ଯୋଉ ଆପଣଙ୍କ ବାପା ଆଜି ଚାଲିଗଲେ ଏବଂ ଆଜି କଣ ଦାବି କରିଥିଲେ ପ୍ରଶାସନ ପାଖରେ, ପ୍ରଶାସନ କଣ କହୁଛି?
ଦାବି କଣ କରିଥିଲୁ, ସେମାନେ ଗେଟ୍ ଦେଇନଥିଲେ ଟ୍ରେନ୍ ଆସିଲା ବେଳକୁ, ସେଥିପାଇଁ ମୋର ଟ୍ରେନ୍ ବାଡ଼େଇଛି ସବୁ ହଉଛି। ସେ ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ସେ କଣ ପାଇଁ ଏମିତି ଜନସେବା କରୁଛି, ଏମିତି ଗଭର୍ଣ୍ଣମେଣ୍ଟ ସୁବିଧା ଦଉଛି, ଏଇଟା ସୁବିଧା ଦଉଛି, ଲୋକ ମରିବେ ସବୁ। ଏଇଟା ମୋ ବାପା ଯାଇଛି, କାଲି ଆଉ କାହାର କିଏ ଯିବ? ଏଇଟା ସୁବିଧା ଦଉଛନ୍ତି କଣ? ଗଭର୍ଣ୍ଣମେଣ୍ଟ ଦଉଛି, ଗଭର୍ଣ୍ଣମେଣ୍ଟ ସବୁ ଦଉଛି, ଗଭର୍ଣ୍ଣମେଣ୍ଟ ଦଉଛି। ଆମ ଦିଟା ସଂସାର ଭାସିଗଲା, ଆମକୁ କିଏ ବୁଝିବ? ଆମେ ବାପା ଛାଡ଼ ହେଇଗଲେ, ଆମକୁ କିଏ ଆଉ ଡାକିବ? ଆମ ଅସୁବିଧା ସୁବିଧା କିଏ ବୁଝିବ? ମୋ ମା ଗୋଟେ ଅଛି, ମୋ ଛୋଟ ଭାଇ ଅଛି, ଆମ କଥା କିଏ ବୁଝିବ? ଆମ କିଏ ସାହା ହବ? ଆମ କଥା କିଏ ଶୁଣିବ? ସବୁ ଏଇଠି କହିଦଉଛନ୍ତି, କିଏ କୁଆଡେ ଯିବେ?
କଣ ଦାବି ରଖିଥିଲେ ଆକ୍ଚୁଆଲି, କଣ ଦାବି ଥିଲା?
ଦାବି ଏଇଟା ଥିଲା କି ସେଠି ସେ ଟ୍ରେନ୍ ଲାଇନ୍ ଉଠିବ, ସମସ୍ତଙ୍କ ପାଇଁ ସୁବିଧା ବି ହବ। ମୋ ବାପା ଯାଇଛି ମାନେ ଆଉ କାହାର କିଏ ଯିବ? ସେଠି ଯେମିତି ଟ୍ରେନ୍ ଲାଇନ୍ ରନ୍ ରହିବ, ସେଠି ଉଠିଯିବ ସେ ଟ୍ରେନ୍ ଲାଇନ୍। ଆଉ ମୋ ହାତ ନ୍ୟାୟ ଦରକାର ଅଛି। ମୋ ବାପା ଚାଲିଯାଇଛି ମାନେ ମତେ ଆମେ ରହିବୁ କେମିତି? ଆମେ ଚଳିବୁ କେମିତି? ଆମକୁ କିଏ ଅନେଇବ? ଆମେ କାହା ହିସାବରେ ଚଳିବୁ?
ପ୍ରଶାସନ ଦୀର୍ଘ 6 ଘଣ୍ଟା ହେଲେ ପ୍ରଶାସନ ନ ଶୁଣିବାର କାରଣ କଣ ରହୁଛି?
ସେ କିଛି ବୁଝୁନାହାନ୍ତି, ଖାଲି ଆସୁଛନ୍ତି, ଖାଲି ବାଡଉଛନ୍ତି, ଖାଲି ସାଇଜ କରୁଛନ୍ତି, ବାସ୍ ସରିଗଲା। ତାଙ୍କ ପାୱାର ସେ ଦେଖାଉଛନ୍ତି। ଆମେ ପୁଲିସ, ଆମେ ସବୁ କିଛି ଦରକାର ପକେଇବୁ, ଆମେ ସବୁ କିଛି କରିଦେବୁ। କିଛି କରୁନାହାନ୍ତି ସେ କିଛି। ଆମେ ଦିନ 3ଟା ବେଳୁ ଆସିକି ଏଠି ବସିଗଲୁ, ରାତିରେ 12ଟା ହେଲାଣି ଆସିକି, 9ଟା 10ଟା ହେଲାଣି। କଣ ସେ ବୁଝନ୍ତି? ଆସିଥିଲେ ତଳେ ପଳେଇଲେ ସବୁ, କେହି ବୁଝିଲେନି, କେହି ବୁଝିଲେନି କି କେହି ବୁଝିବେନି। ଖାଲି ପଇସାରେ ଦୁନିଆ, ଇଏ କିଛି ନୁହେଁ।
ଓକେ ଅରୁଣ, ଆଲୋଚନା କରୁଛନ୍ତି ପରିବାର ଲୋକଙ୍କ ସହିତ ଏବଂ କୋହ, ଦୁଃଖ, ଅସନ୍ତୋଷ ଭିତରେ କି ପରିବାର ବର୍ଗଙ୍କୁ ହରାଇଛନ୍ତି, କିନ୍ତୁ ତା ଭିତରେ ବି ଅସନ୍ତୋଷ କି ପୁଲିସ ତାଙ୍କ କଥା ଶୁଣି ନାହିଁ। ସେପଟେ ପୁଲିସର କହିବା କଥା କି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଛି, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଉଛି। ଧନ୍ୟବାଦ ଅରୁଣ ଅଧିକ ଅପଡେଟ୍ ପାଇଁ। ପଥର କ୍ରସର ଖଣିରେ ବିସ୍ଫୋରଣ ବେଳେ ଅଘଟଣ, ଜଣେ ଶ୍ରମିକଙ୍କ ମୃତ୍ୟୁ, 7 ଜଣ ଶ୍ରମିକ ଆହତ ହୋଇଛନ୍ତି। ଢେଙ୍କାନାଳ ନିହଲ ପ୍ରସାଦ ଅନ୍ତର୍ଗତ ଜଗବନ୍ଧୁ ଷ୍ଟୋନ୍ କ୍ରସର ଖଣିରେ ଅଘଟଣ ଘଟିଛି ଏବଂ ଆହତଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। ସନ୍ଧ୍ୟା ସମୟରେ ଖଣିରେ ପଥର ଫଟେଇବା ବେଳେ ବିସ୍ଫୋରଣ ହୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
ଖବର ପାଇ ଘଟଣାସ୍ଥଳରେ ନିହଲ ପ୍ରସାଦ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଭୁବନ ଥାନା, ଗନ୍ଦିଆ ଥାନା ପୁଲିସ ବି ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ପଥର କ୍ରଶର ଖଣିରେ ବିସ୍ଫୋରଣ ବେଳେ ଅଘଟଣ, ଜଣେ ଶ୍ରମିକଙ୍କ ମୃତ୍ୟୁ, 7 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳର ଇଏ ହେଉଛି ଘଟଣା, ଯେଉଁଠି ନିହଲ ପ୍ରସାଦ ଅନ୍ତର୍ଗତ ଜଗବନ୍ଧୁ ଷ୍ଟୋନ୍ କ୍ରଶର ଖଣିରେ ଅଘଟଣ ଘଟିଛି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କଟକ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟା ସମୟରେ ଖଣିରେ ପଥରକୁ ଫଟା ଯାଉଥିଲା, ଯେଉଁ ସମୟରେ ବିସ୍ଫୋରଣ ସମୟରେ ଏହି ଦୁର୍ଘଟଣା ଘଟିଛି। ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା, 7 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ନେଇକି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଭୁବନ ଥାନା ଏବଂ ଗନ୍ଦିଆ ଥାନା ପୁଲିସ ବି ନିୟୋଜିତ ହୋଇଛି। ଏକ ବଡ଼ ଖବର ବର୍ତ୍ତମାନ ସମୟରେ, ଢେଙ୍କାନାଳରେ ଅଘଟଣ, ପଥର କ୍ରଶର ଖଣିରେ ବିସ୍ଫୋରଣ ବେଳେ ଅଘଟଣ ଘଟିଛି। ଜଣେ ଶ୍ରମିକର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି, 7 ଜଣ ଆହତ ହୋଇଛନ୍ତି, କଟକ ସ୍ଥାନାନ୍ତର କରାଯାଇଛି।
ଜଣଙ୍କର ଡେଥ୍, 7 ଇଞ୍ଜୋର୍ଡ।
7 ଇଞ୍ଜୋର୍ଡ ସାର୍। ସବୁ ଇଞ୍ଜୋର୍ଡ ଗୁଡାକ ବର୍ତ୍ତମାନ କୋଉଠି ସିଫ୍ଟ ହେଇଛନ୍ତି ସାର୍?
କଟକ। ଯୋଉ ଲାଇସେନ୍ସ ପାଇଛି କଲେକ୍ଟରଙ୍କଠୁ, ଯେତିକି ଗୋଲେଇର ସେ ଯୋଉ ଗାତ କରିବା କଥା, ଅଧିକା ଗାତ କରିଛି ସେଠି।
ସାର୍,
ତାର ଯୋଉଟା ଲିଜ୍ ନେଇଛି, ଲିଜ୍ ବାଦ ଅଲଗା ପ୍ଲଟରେ ସେ।
ସାର୍,
ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅମ୍ବିକା ଯୋଡ଼ି ହେଉଛନ୍ତି। ଅମ୍ବିକା, ପୁରା ଘଟଣା ବାବଦରେ ଟିକେ ଅଧିକ ତଥ୍ୟ ଦିଅନ୍ତୁ ଏବଂ ଯେଉଁ ପ୍ରୋସିଜିଓର ବା ଏସ୍ଓପି ଫଲୋ କରିବା କଥା ଯେତେବେଳେ ବିସ୍ଫୋରଣ ହେଉଛି ଖଣିରେ, ସେ ସମୟରେ ସବୁ ଏସ୍ଓପି ଫଲୋ କରାଯାଇଥିଲା ନା ଅତ୍ୟନ୍ତ ବିପଦପୂର୍ଣ୍ଣ ପରିସ୍ଥିତିରେ ଯେଉଁମାନେ ଶ୍ରମିକ ଥିଲେ ସେମାନେ କାମ କରୁଥିଲେ?
ଦେଖନ୍ତୁ ସୁଶ୍ରୀ, କହିପାରିବା କି ଯୋଉ ଘଟଣାଟି ଘଟିଛି ଆଜି ସନ୍ଧ୍ୟାବେଳ ପାଖାପାଖି 6ଟାରୁ 6:30 ସମୟର ଘଟଣା ଘଟିଛି। ଆମର ଯୋଉ ରହିଛି ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିହଲ ପ୍ରସାଦ ଅଞ୍ଚଳର ଯୋଉ କଷ୍ଟିପାଳ ଗାଁ ଅଛି, ସେ କଷ୍ଟିପାଳ ଗାଁରେ ଯୋଉ ମୁଦୁଲି, ଜଗବନ୍ଧୁ ମୁଦୁଲି ଯୋଉ କ୍ରସର ଅଛି, ସିଏ ଗୋଟିଏ ଖଣି ନେଇଛନ୍ତି, ଲିଜରେ ନେଇଛନ୍ତି ଏବଂ ବ୍ଲାଷ୍ଟିଂ କରିବା ପାଇଁ ମଧ୍ୟ ତାଙ୍କୁ ଲାଇସେନ୍ସ ମିଳିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ବ୍ଲାଷ୍ଟିଂ ସେ ଯୋଉ କରିଛନ୍ତି, କେତେ ପରିମାଣ ବ୍ଲାଷ୍ଟିଂ କରିବା କଥା, କେତେ ରେଡିୟସର ବ୍ଲାଷ୍ଟିଂ କରିବା କଥା, ସେଇ ନିୟମକୁ ସେ କେତେ ଦୂର ତାକୁ ଫଲୋ କରିଛନ୍ତି, ସେ ପ୍ରଥମ ପ୍ରଶ୍ନ। ଆଉ ଦ୍ୱିତୀୟ କଥା ହେଲା, ବ୍ଲାଷ୍ଟିଂ ସମୟରେ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ସେ କେତେ ଦୂର ତାକୁ ଇଏ କରିଥିଲେ, ଗ୍ରହଣ କରିଥିଲେ, ସେଟା ମଧ୍ୟ ଆଉ ଗୋଟେ କୋଶ୍ଚିନ୍। ତେବେ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୋଲିସ ଯୋଉ କହୁଛି ଯେ 7 ଜଣ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି ଏବଂ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ଯାହା ସେଠି ପରିସ୍ଥିତି ଯାହା କହୁଛି କି ଘଟଣା ଆହୁରି ଭୟଙ୍କର ହୋଇଛି ବୋଲି ଯାହା ସାଧାରଣ ଲୋକମାନେ ସେଠି କହୁଛନ୍ତି। ଏବଂ ଗନ୍ଦିଆ ପୋଲିସ ଏବଂ ଭୁବନ ପୋଲିସ ମଧ୍ୟ ଯାଇ ସେଠାରେ ଉପସ୍ଥିତ ଅଛନ୍ତି। ଏହାର ଅର୍ଥ ଘଟଣା ବଡ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଉତ୍ତେଜନାପୂର୍ଣ୍ଣ ରହିଛି। ସ୍ଥାନୀୟ ଅଞ୍ଚଳ ଲୋକମାନେ ମଧ୍ୟ ଉତ୍ତେଜିତ ଅବସ୍ଥାରେ ଅଛନ୍ତି। ଯେହେତୁ ରାତି ଅବସ୍ଥା, ବର୍ତ୍ତମାନ ପୋଲିସ ବି ଖୋଜାଲୋଡା କରୁଛି, ଆଉ କାହାକୁ କଣ ଉଦ୍ଧାର ହବ କି ନ ହବ ତାକୁ ମଧ୍ୟ ବର୍ତ୍ତମାନ ଇଏ ଦେଖାଯାଉଛି। ତେବେ
ଅମ୍ବିକା, ସେଫ୍ଟି ଇଏ ସେଫ୍ଟି କି ଭାୟୋଲେଟ୍ କରାଯାଇଥିଲା କି? ସେଫ୍ଟି ଭାୟୋଲେସନ ପ୍ରାଥମିକ ଭାବେ ଯୋଉ ତଦନ୍ତ କରୁଛି ପୋଲିସ, ସେଥିରେ ସେଫ୍ଟି ଭାୟୋଲେସନ ହେଇଥିବା ନେଇ ଜଣା ପଡୁଛି କି?
ନିଶ୍ଚିତ ରୂପେ ସେଫ୍ଟି ଭାୟୋଲେସନ ହୋଇଛି ବୋଲି ପୋଲିସର ଯାହା ହୃଦବୋଧ ହଉଛି, ଯାହାଫଳରେ କି ସେଇ ଦିଗକୁ ନେଇକିରି ଯୋଉ ଖଣି ବିଭାଗ ହଉ ଏବଂ ଯୋଉ ତାଙ୍କର ଯୋଉ ବିସ୍ଫୋରକ ସାମଗ୍ରୀ ଯୋଉ ଯାଇ ତାଙ୍କୁ ଦିଆଯାଇଛି, ତାକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି, କେତେ ପରିମାଣରେ ସେମାନେ ବ୍ୟବହାର କରୁଛନ୍ତି ଏବଂ ସଠିକ ବ୍ୟବହାର କରୁଛନ୍ତି କି ନାହିଁ, ଏବଂ ସେଫ୍ଟି ଯୋଉ କଥା ଉଠୁଛି, ସୁରକ୍ଷାକୁ ସେମାନେ କେତେ ଦୂର ଗୁରୁତ୍ୱ ଦେଇଛନ୍ତି, ଏ ଦିଗରେ ତଦନ୍ତ ହେଉଛି। ଏବଂ କେତେ ଜଣ ଶ୍ରମିକ କାମ କରୁଥିଲେ ଏବଂ କେତେ ଜଣ ନିଖୋଜ ଅଛନ୍ତି, କେତେ ଜଣ ଅଛନ୍ତି, ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଯାହାର କି ଏକ ସଠିକ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ ସୁଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମ୍ବିକା ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।